ମକର ସଂକ୍ରାନ୍ତି ତଥା ତେଲୁଗୁ ନୂଆବର୍ଷ ଅବସରରେ ଉତ୍ସବମୁଖର ହୋଇଉଠିଥିଲା ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ। ଉଭୟ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ଭକ୍ତ ମିଶି ଉତ୍ସବ ପାଳନ କରିଥିଲେ। ପରିବାର ଆତ୍ମୀୟଙ୍କ ସହ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ସୀମାବର୍ତ୍ତୀ ପୁରୁଣା ପାଟଣା ପର୍ବତ ଶିଖରରେ ଗଢ଼ି ଉଠିଥିବା ସାଇବାବା ମନ୍ଦିରରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନୂତନ ବର୍ଷ କିପରି ଶାନ୍ତି ସମୃଦ୍ଧିରେ ଅତିବାହିତ ହେବ, ସେ ନେଇ ବାବାଙ୍କ ଆଶୀର୍ବାଦ ନେଇଥିଲେ ଲୋକେ। ଏହି ଅବସରରେ ଦୀପ ପ୍ରଜ୍ୱଳନ କରି ସମାଜର ମଙ୍ଗଳ କାମନା କରିଥିଲେ।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ସାଇବାବା ମନ୍ଦିରକୁ ଆସିଲୁ। ସାଇବାବା ମନ୍ଦିରରେ ଦୀପ ଆରାଧନା ହେଲା। ପୁରା ହଜାର ହଜାର ଦୀପ ଆଜି ଲଗା ହେଲା। ସମସ୍ତଙ୍କୁ ଫ୍ୟାମିଲି ସହିତ ସମସ୍ତଙ୍କୁ ଲଗାଇଲା ପରେ ବହୁତ ଖୁସି ଅନୁଭବ କରୁଛୁ ଆମେ। ଲୋକଙ୍କର ମଙ୍ଗଳ ପାଇଁ ଏଇଟା ଦୀପ ଆରାଧନା ସେମାନେ କରାଇଥିଲେ। ଲୋକଙ୍କର ମଙ୍ଗଳ ପାଇଁ ଏଇଟା ଆମେ ସାମିଲ ହେଲୁ।
ଏଇଟା ମକର ସଂକ୍ରାନ୍ତି ଉପଲକ୍ଷେ 1008 ଦୀପଦାନ କରାଯାଇଛି। ଏଠି ଦୀପ ଜ୍ୱଳନ କରାଯାଇଛି। ତା ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ, ଆଉ ସମସ୍ତେ ବହୁତ ହସ ଉଲ୍ଲାସର ସହିତ ଏ ଦିବସକୁ ପାଳନ କରନ୍ତି। ୟାଦ୍ୱାରା ଅତି ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯଦ୍ୱାରା ସମସ୍ତଙ୍କର ଭଗବାନ କଲ୍ୟାଣ କରନ୍ତୁ ଏବଂ ସମସ୍ତେ କେମିତି ହସ ଖୁସିରେ ରୁହନ୍ତୁ, ସେ ହିଁ ଭଗବାନ ଠାରେ ଆମର ପ୍ରାର୍ଥନା।
ପାରଳାଖେମୁଣ୍ଡି ସହରର ତଥା ଆଖପାଖର ସୀମାବର୍ତ୍ତୀ ଅଞ୍ଚଳରେ ଏହି ମନ୍ଦିରର ପ୍ରତି ଆସ୍ଥା ଯଥେଷ୍ଟ ରହିଛି। ଭକ୍ତ ଯାହା ମାନସିକ କରିଥାଏ, ସାଇବାବା ତାହା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିସହିତ ମନ୍ଦିରର ଆକର୍ଷଣୀୟ ପରିବେଶ ସମସ୍ତଙ୍କୁ ଏଠାକୁ ଟାଣି ଆଣେ। ତେବେ ସାଇବାବାଙ୍କ ନିକଟରେ ଏହି ସଂକ୍ରାନ୍ତିର ସନ୍ଧ୍ୟା ଆଳତୀ ଓ ଦୀପଯଜ୍ଞ ଆଧ୍ୟାତ୍ମିକ ବାତାବରଣକୁ ଦ୍ୱିଗୁଣିତ କରିଥିଲା। ସାଇବାବାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ।
ପ୍ରତି ମକର ସଂକ୍ରାନ୍ତିରେ ଏଠି ଦୀପ ଜଳା ହୁଏ। ସମସ୍ତେ ଆସିକି ଦୀପ ଦେଇକି ଶ୍ରଦ୍ଧାରେ ଯାଆନ୍ତି। ଯାହା ମାନସିକ କଲେ ତାହା ହେଉଛି। ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ।
ସବୁ ବର୍ଷ ଏ ସଂକ୍ରାନ୍ତି ସମୟରେ ଏଇ 1008 ଦୀପାଳଙ୍କରଣ କରିକିରି ଲୋକ କଲ୍ୟାଣ ପାଇଁ ଆମେ ସେବା କରୁଛି। ସେ ଗୋଟେ ଲୋକ ପାଇଁ କାହିଁ, ସବୁ all devotees, they what they this Sankranti will gives prosperous and healthy.
ମକର ସଂକ୍ରାନ୍ତି ତଥା ତେଲୁଗୁ ନୂଆ ବର୍ଷ ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳର ଏକ ବଡ଼ ଉତ୍ସବ ହୋଇଥିବା ବେଳେ ସାରା ଜଗତକୁ ଏହା ଭାଇଚାରାର ବାର୍ତ୍ତା ଯୋଗାଉଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।